ମନ୍ଦିରରୁ ଘଣ୍ଟି ଚୋରି କରି ଧରାପଡ଼ିଲେ ଅଟୋ ଡ୍ରାଇଭର। ଦେଖନ୍ତୁ ଏହି ଫଟୋଗୁଡ଼ିକୁ, କିଭଳି ଚୋରି କରିବା ପୂର୍ବରୁ ମନ୍ଦିର ସାମ୍ନାରେ ଛିଡ଼ା ହୋଇ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି ଯୁବକ ଜଣକ। କିନ୍ତୁ ଏହା ପ୍ରକୃତରେ ପ୍ରାର୍ଥନା ନୁହେଁ, ଏହା କେବଳ ଏକ ଅଭିନୟ। ଲକ୍ଷ୍ୟ ରହିଛି ମନ୍ଦିର ଘଣ୍ଟି ଉପରେ। ଏହାକୁ କିଭଳି ଖୋଲି ନେଇ ବିକ୍ରି କରିବେ, ତାହା ହିଁ ଥିଲା ଏହି ଅଟୋ ଡ୍ରାଇଭରଙ୍କ ପ୍ରକୃତ ଉଦ୍ଦେଶ୍ୟ। ତେବେ ଧରାପଡ଼ିଛନ୍ତି ମହାରାଷ୍ଟ୍ରରେ ଏହି ଅଟୋ ଚାଳକ ଜଣକ। 25 ବର୍ଷୀୟ ଏହି ଅଟୋ ଚାଳକ ଜଣକ ମହାରାଷ୍ଟ୍ରର କୋଣ୍ଡାୱା ଜିଲ୍ଲାରେ ଥିବା ଭୈରବନାଥ ମନ୍ଦିର ସମ୍ମୁଖରେ ଛିଡ଼ା ହୋଇ ରହିଥିଲେ ଆଉ ଏଭଳି କିଛି ହାତ ଯୋଡ଼ି ପ୍ରାର୍ଥନା କରିବାର ଅଭିନୟ କରିଥିଲେ। ତେବେ ଯେତେବେଳେ ଦେଖିଥିଲେ ପାଖାପାଖି କେହି ନାହାନ୍ତି, ସେ ସମୟରେ ମନ୍ଦିରର ଘଣ୍ଟିକୁ ଖୋଲି ନେଇ ଅଟୋ ଭିତରେ ନେଇ ଲୁଚାଇ ଦେଇଥିଲେ। ତେବେ ପୋଲିସ ହାତରେ ଧରାପଡ଼ିବା ପରେ ଜଣାପଡ଼ିଥିଲା ଯେ ଏ ବ୍ୟକ୍ତିଙ୍କର ଏ ଅଟୋଟି ବି ନୁହେଁ, ଭଡ଼ା ସୂତ୍ରରେ ଏହି ଅଟୋଟି ନେଇ ସେ ଚଲାଉଥିଲେ। ଆଉ ଏହାପରେ ଏଭଳି କିଛି ପ୍ଲାନ୍ କରିଥିଲେ ମନ୍ଦିରରୁ ଘଣ୍ଟି ନେଇ ବିକ୍ରି କରିବାର। ତେବେ ଏହା ପଛର କାରଣ କହିଲେ ଯେ ଆର୍ଥିକ ଅସୁବିଧା ହେତୁ ତାଙ୍କୁ ଏଭଳି କରିବାକୁ ପଡ଼ିଲା। ତେବେ ଯୁବକଙ୍କୁ ଗିରଫ କରାଯିବା ପରେ ତାଙ୍କ ବିରୋଧରେ IPC 379 ହିସାବରେ ଦଫା ରୁଜୁ କରାଯାଇଛି ଏବଂ ତାଙ୍କଠାରୁ ଚୋରି ହୋଇଥିବା ଘଣ୍ଟିକୁ ମଧ୍ୟ ଜବତ କରିଛି ପୋଲିସ। ତେବେ ପ୍ରଥମେ ଯେତେବେଳେ ମନ୍ଦିରରୁ ଘଣ୍ଟି ଚୋରି ହୋଇଥିଲା, ସେ ସମୟରେ ସିସିଟିଭି ଯାଞ୍ଚ କରାଯାଇଥିଲା। ଆଉ ସିସିଟିଭି ଯାଞ୍ଚ ସମୟରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା, ଯେଉଁଠାରେ ବ୍ୟକ୍ତିଙ୍କର ଏସବୁ କାରନାମା ଧରାପଡ଼ିଯାଇଥିଲା। ଅଭାବ ପାଇଁ ଲୋକଙ୍କ ଘରୁ ଚୋରି କରାଯାଉଥିବା ଆପଣ ଶୁଣିଥିବେ, କିନ୍ତୁ ଏହି ବ୍ୟକ୍ତି ଜଣକ କାହିଁକି ମନ୍ଦିରରୁ ଚୋରି କଲେ, ତାହା ହିଁ ହେଉଛି ଗୋଟିଏ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।